ଆମେ ଯାହା ହେଲେ ବି ବାକି ସୁକି କରିକି ଚଳିବୁ, ଆଉ କ'ଣ କରିବୁ? ଆମେ କ'ଣ କୋଉଠିକି ଯିବୁ? 6-7 ଲକ୍ଷ ଆଜ୍ଞା ଲୋନ୍ କରିକି ଆଣିଥିଲି, ପକେଇଥିଲି। ତା ନେକ୍ସଟ ଦିନ ମାସେ ବି ହେଇନି ପୋଡ଼ିଗଲା। ଆମର ଏଇଠି ଭାଇ, ଆମ ଜନ୍ମ ଏଇଠି, 6 ନମ୍ବର ଜନ୍ମ। ଆଉ କ'ଣ କରିବା? ଅଜା ଆଈର ଦୋକାନ, ତାପରେ ବାପା ମାର ଦୋକାନ, ତାପରେ ଆମର ଦୋକାନ। ମୋ ବାପାକୁ ପାରାଲିସ୍ ହେଇଯାଇଛି, କ'ଣ କରିବା? ସେ ଭଗବାନ ଯାହା କରିବ। ଆଉ ଥରେ ଯଦି ଦବ ଦୋକାନ କରିବି, ଆଉ ନହେଲେ ଯେମିତି ଆଗରେ ରୋଡ଼ ଉପରେ ବସିଥିଲେ ଏମିତି ବହିବି, ଆମ ବାପା ମା ଯେମିତି ବସିଥିଲେ ଏମିତି ବହିବି। ରାତି 2ଟା ବେଳକୁ ଖବର ମିଳିଲା ତମ ଦୋକାନଟା ପୋଡ଼ି ଯାଉଛି କରିକି ଆସିଲୁ, ଦେଖିଲା ବେଳକୁ ପୋଡ଼ୁଛି ତ ଆଉ କ'ଣ କରିବା? ପିଲା ଛୁଆ ମୋର କେମିତି ନ ଖାଇକି ନ ପିଇକି ଅଛନ୍ତି, ଆଉ କ'ଣ କରିବା? କ'ଣ କରିବା? ମାଲିକ ମନକୁ ଆସ୍ତେ ଆସ୍ତେ କରିକି ଦେବି। ଆଉ ଯଦି ଦୋକାନଟା ଦେଲେ ମୁଁ କୋଉଠି ଲୋନ୍ ଫୋନ୍ ଯଦି କୋଉଠି ଦେଖିବି, ଲୋନ୍ କରିକି ଦୋକାନଟା ଚଳେଇବି, ଆସ୍ତେ ଆସ୍ତେ କରିଦେବି। ଆଉ କ'ଣ କରିବି? ଯେଉଁ ଜାଗାରେ ଦଉଥିଲି 500 ଟଙ୍କା ଲେଖା, ସେ ଜାଗାରେ ଦେବି 300 ଟଙ୍କା, 400 ଟଙ୍କା ଦେବି, କରିକି ଚଳେଇବି। ଆଉ କ'ଣ କରିବି? ଇଆଡ଼େ ବାପାକୁ ଧରିକି କେମିତି ଚଳେଇବି? ଇଆଡ଼େ ମୋ ମା ପୋଡ଼ି ଯାଇଥାନ୍ତା, କ'ଣ କରିବି? ଆଉ ତାଙ୍କ ଦୋକାନ ପୋଡ଼ି ଯାଉଛି, କଷ୍ଟ ହବନି? ଭାଇଙ୍କର ବି ପୋଡ଼ି ଯାଇଛି, ଭାଇର 3 ଲକ୍ଷ ଟଙ୍କା ମାଲ ସେପଟେ ପୋଡ଼ିଗଲା, ଆଉ କିଏ ଦବ? ଦୋକାନଟା ଯଦି ଦେବେ, ଯଦି ରିକ୍ୱେଷ୍ଟ କରିବେ, ଯଦି ଦୋକାନଟା ଦେଲେ ଭଲ କଥା। କ'ଣ କହିବା ତାଙ୍କୁ? ଯଦି ଆମକୁ ଯେମିତି ଥିଲା ଦୋକାନ ସେମିତି ଯଦି ଦେଲେ, ଆମେ ଯାହା ହେଲେ ବି ବାକି ସୁକି କରିକି ଚଳିବୁ। ଆଉ କ'ଣ କରିବୁ? ଆମେ କ'ଣ କୋଉଠିକି ଯିବୁ?
ଥିଲା, ଫୋନ୍ ଆସିଲା ଆଉ ଦୋକାନ ଜଳିଯାଇଛି। ସେଠୁ ଆମେ ଆସିଲୁ ରାତି 2ଟା, ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ଏଠିକି ଆସିଲା ଭିତରେ ଆଉ କିଛି ନାହିଁ, ପୁରା ପାଉଁଶ ହେଇଗଲା, ଜାଳି ପୋଡ଼ି ପୁରା ପାଉଁଶ ହେଇଯାଇଛି। ମ୍ୟାକ୍ସିମମ୍ 15 ଲକ୍ଷ ଭିତରେ ହେବ ଦୋକାନ। ପୁଣି ତା ବାଦ ଫୋନ୍ପେ, ବିଜନେସ୍ ଆପ୍ ସବୁ ଲୋନ୍ ଫୋନ୍ କରିକି ଆଣିକି ଦୋକାନଟା କରିଥିଲୁ। ସବୁ ତ ସବୁ ଚାଲିଗଲା, ଆଉ କିଛି ନାହିଁ। ସହାୟତା ମାଗିଛୁ। ଏଇଠି ଆମର ମେୟର ଆସିଥିଲେ, କର୍ପୋରେଟର ଆସିଛନ୍ତି, ସମସ୍ତେ ଆସିଥିଲେ, ଆଉ MLA ବି ଆସିଥିଲେ। ତାଙ୍କୁ ଆମେ କହିଛୁ ଆମକୁ କିଛି ଦରକାର ନାହିଁ, ଆମକୁ ଯେମିତି ଭେଣ୍ଡିଜୋନ୍ ଥିଲା ସେଇଭଳିଆ ଆଉ ଥରେ କରିଦିଅନ୍ତୁ, ଦେଇଦିଅନ୍ତୁ। ଆମେ ପୁଣି ବାକି ଉଧାର କରିକି, ଯେମିତି କର୍ଜ ମର୍ଜ କରିକି, ପୁଣି ଇନକମ୍ କରିକି ଘର ପୋଷିକି ବାକି ଲୋକଙ୍କର ସୁଝିବୁ। ଆଉ ଏମିତି ତ ଯାହାର ବାକି ଅଛି କିଏ ତ ଛାଡ଼ିଦେବେନି ନା। ସେ ଆମ ଖାଲି ଦୋକାନ ଖଣ୍ଡ କରିକି ଦେଇଦେଲେ ଆମେ ପୁଣି ଆଉ ଥରେ ପୁଣି ଷ୍ଟ୍ରଗଲ୍ କରିକି ଆସିବୁ। 5 ବର୍ଷ ଲାଗିବ କି 10 ବର୍ଷ ଲାଗିବ, କରିବୁ, ଆଉ କ'ଣ କରିବୁ? ଆଉ ନ କଲେ ଏପର୍ଯ୍ୟନ୍ତ କିଛି ଜାଣିପାରିଲିନି ମୁଁ, ମାନେ ୟା କେଉଁଠୁ ଲାଗିଲା। ସେ ପ୍ଲାଷ୍ଟିକ୍ ଦୋକାନରୁ ଲାଗିଛି ବୋଲି କହୁଛନ୍ତି, କିଏ କହୁଛନ୍ତି ରସି ଦୋକାନଠୁ ବୋଲି ଲାଗିଗଲା ବୋଲି କହୁଛନ୍ତି, କିଏ କହୁଛି ଗ୍ୟାସ୍ ସିଲିଣ୍ଡର ଫାଟିଛି ବୋଲି ବି କହୁଛି। କିନ୍ତୁ ଆମେ ଆସିଲା ବେଳୁ ଯେତେ ଏମିତି ଗୋଟେ ପିଲା ଏଇଠି ଶୋଇଥାଏ, ସିଏ ଉଠିକି ଦେଖିଲା ବେଳୁ ଏଇଠି ସାମାନ୍ୟ ସେ ପ୍ଲାଷ୍ଟିକ୍ ଦୋକାନ ଉପରେ ଖାଲି ପାଲ ଉପରେ ନିଆଁଟା ଲାଗିଥିଲା, ସେ ଜଳୁଥିଲା। ସେ ସେଠୁ ସାଙ୍ଗେ ସାଙ୍ଗେ ତାହାର ଆଉ ସେ ପାଖ ଦୋକାନ ମୂର୍ତ୍ତିବାଲାର ଯାଇକି ଥାନାକୁ କହିବାକୁ ଯାଇଥିଲେ, କହିକି ଆସିଲେ। କହିକି ଆସିଲା ପରେ ସେ ଡମକଳକୁ ଫୋନ୍ ଲଗେଇକି ଆସିଲା। ସେ ଡମକଳ ଆସିଲା ଭିତରେ ନିଆଁ ଏତେ ଜୋର ବ୍ୟାପିଗଲା ଯେ ଆଉ କଣ୍ଟ୍ରୋଲ କରିହେଲାନି। ନିଆଁ ଲିଭେଇବା ମାନେ ରାତି 2ଟା ବାଜିବାକୁ 15 ମିନିଟ୍ ଥିଲା, ନିଆଁ ଲିଭେଇବାକୁ ଆସୁଛି, ସକାଳ 7ଟା ବାଜିଗଲା, ନିଆଁ ବନ୍ଦ ହେଇଛି। ମାନେ ଏତେ ଜୋରରେ ନିଆଁ, କେହି ମାନେ ନିଆଁ ଲିଭେଇ ପାରିଲେନି। ଆମେ ତ କେହି ନଥିଲୁ, ଥିଲେ ତ ଗୋଟେ ଯାହା ହେଲେ ହେଇଥାନ୍ତା, ଆମେ ଡମକଳ ଫୋନ୍ କରିଦେଇଥାନ୍ତା। ସବୁ ପାଉଁଶ ପୋଡ଼ି ପାଉଁଶ, କିଛି ରଖିପାରିଲେନି। ମୋର ମହାଜନକୁ ପଇସା ଦେବାକୁ ରଖିଥିଲି, ଆମର ପେଟରେ 60,000 ଟଙ୍କା ରଖିଥିଲି, ସେ 60,000 ବି ଗଲା। ସକାଳେ ମୁଁ ସେଇଟା ସବୁ କଲାବେଳେ ସବୁ ପାଉଁଶ ହେଇଯାଇଛି, ଆଉ କିଛି ନାହିଁ। ରିସେଣ୍ଟଲି ଏବେ ଫୋନ୍ପେରୁ ମୁଁ ମିସେସ୍ଙ୍କ ଇଏରୁ 5 ଲକ୍ଷ ଟଙ୍କା ଲୋନ୍ ଆଣିଲି, ମାଲ ପକେଇଲି, ସେଇଟା ବି ଆଉ ରହିଲାନି, ପୁରା ପାଉଁଶ, ଜାଳି ପୋଡ଼ି ପାଉଁଶ ହେଇଗଲା, କିଛି ନାହିଁ। ସରକାରକୁ ଆମେ ସହାୟତା ମାଗୁଛୁ, କିନ୍ତୁ ଆଜ୍ଞା ଆମେ ଜାଣିଛୁ, ପ୍ରାୟ ଜାଗାରେ ପିଲାବେଳୁ ଦେଖୁଛୁ, କେଉଁଠି କିଛି ମିଳୁନି। ଆମେ ମିଡ଼ିଆ ଆଗରେ ପ୍ରଚାର ଦେଇ ଦେଉଛୁ, ଚାରିଆଡ଼େ ସରକାର ପାଖକୁ ପହଞ୍ଚୁଛି ଖବରଟା, କିନ୍ତୁ ମୁଁ କେବେ ଦେଖିନି ଲାଇଫରେ କାହାକୁ କେଉଁଠି ମିଳିବାର। ଯଦି ଏଇ ମାର୍କେଟ ୟୁନିଟ୍ 1ରେ ଯଦି ଭେଣ୍ଡିଜୋନ୍ ପୁଣି ଯେମିତି ଥିଲା ସେମିତି ଆଉ ଥରେ ଯଦି ସରକାର ଗ୍ରହଣ କରିକି ଦେଲେ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ବିଜେଡ଼ି ଥିଲା ତ ସିଏ କିଛି କରିପାରିଲେନି, ବିଜେପି ଆସିଛି, ଆମେ ଜାଣିବୁ ଯେ ଆମେ ୟୁନିଟ୍ 1ର ସେ କରୁଛି ବୋଲି ଆମେ ପ୍ରକୃତରେ ଜାଣିପାରିବୁ। ଗୋଟେ ଆସିଛନ୍ତି ବିଜେପିର ଲୋକ, ଆମର ସହାୟତା କରିଦେଲେ, ସେତିକି ଦରକାର, ଆଉ କିଛି ନାହିଁ ଆଜ୍ଞା। ଆମେ କେଉଁ ଧନ ମନ କିଛି ମାଗୁନୁ, ଆମର ଯେମିତି ଥିଲା ଦୋକାନ ସେମିତି ଆମକୁ କରିକି ଦେଇଦେଉ।
ଆଉ କିଛି ଦରକାର ନାହିଁ। ଆମେ ଆଗରୁ ବି ବହୁତ ଶୁଣିଥିଲୁ, କେଉଁଠି ନିଆଁ ଜଳୁଛି, କେଉଁଠି ଇଏ ପୋଡ଼ି ଯାଉଛି, କାହାର କେଉଁଠି ସହାୟତା ମିଳୁନି। ଖାଲି ବାଇଟ୍ ଦେବା କଥା, ଯାହାର ଯାହାର କ୍ଷତିପୂରଣ ହେଇଛି ସରକାର ପାଖକୁ ପହଞ୍ଚୁଛି, ଶୁଣୁଛି, କାନ ଆଖି ବନ୍ଦ କରିକି ରହୁଛି। ଏଇଟା ଯଦି କରିକି, ଏଇଟା ହେଉଛି ଆମର ସିଟି, ଆମର ଏଇଠି ମୋହନ ମାଝୀଙ୍କ ଘର ଏଇଠି ପାଖରେ, ଏଇ ଗଭର୍ଣ୍ଣାନ୍ସ ଜଷ୍ଟ ଆଗକୁ ଏଜି ଛକ ଡେଇଁଲେ ତାଙ୍କ କାନରେ ଯଦି ଏଇ କଥାଟା ପଡ଼ିବ, ଏଇ 10-15 ଦିନ ଭିତରେ ଯେମିତି ଦୋକାନ ଥିଲା ସେମିତି କରିକି ଦେଲେ ତାଙ୍କୁ ଦିଲ ସେ ସଲ୍ୟୁଟ୍ କରିବି।